ମହାପଡ଼ା ବ୍ଲକ କଂଗ୍ରେସ ସଭାପତି କବୀନ୍ଦ୍ର ସାମଲ। ଖାସ ଆଜି ଥିଲା ଆମର କର୍ମୀ ସମ୍ମିଳନୀ ବା ବନ୍ଧୁ ମିଳନ। 31ଟା ପଞ୍ଚାୟତର ଟୋଟାଲ କର୍ମୀମାନଙ୍କୁ ଡକା ହେଇଥିଲା ବା ସଭାପତିମାନଙ୍କୁ ଡକା ହେଇଥିଲା। ଆଜି ସେ ବନ୍ଧୁ ମିଳନ ହେଇଥିଲା। ଆଉ ଆମର ଜିଲ୍ଲା ସଭାପତି ଲୋକନାଥ ମହାରଥୀ, ତାଙ୍କୁ ଡକା ହେଇଥିଲା ଯେ ଆଗାମୀ ଭବିଷ୍ୟତର ଯେ ଟିକେଟ୍ ପାଇଁ ଆସେଇ ବା ଟିକେଟ୍ ପାଇବେ, ସେଥିପାଇଁ ତାଙ୍କୁ ଏଇ ମିଟିଂକି ଡକା ହେଇଥିଲା।
ଆମ ଅଞ୍ଚଳର ଲୋକ ହିସାବରେ ଆପଣ କ'ଣ କହିବେ, କଂଗ୍ରେସ ଦଳ କେତେ?
କଂଗ୍ରେସ ଦଳ ତ ସବୁ କରିଛି। ଅଞ୍ଚଳର ଯାହା କାମ ହେଇଛି କଂଗ୍ରେସ ଦଳ କରିଛି। କୌଣସି ତ ବିଜେପି କରିନାହାନ୍ତି। କଂଗ୍ରେସ ଯାହା କରିଛି, ସ୍କୁଲ, କଲେଜ, ମେଡ଼ିକାଲ କଂଗ୍ରେସ କରିଛି। କୌଣସି ବିଜେଡ଼ି ବାଲା କୌଣସି ଗୋଟିଏ କଲେଜ ଖୋଲିନାହାନ୍ତି ନା ଗୋଟିଏ ସ୍କୁଲ ଖୋଲିନାହାନ୍ତି ନା ଗୋଟିଏ ମେଡ଼ିକାଲ ଖୋଲିନାହାନ୍ତି। ଯାହା କରିଛି ଏ ଓଡ଼ିଶା ଭିତରେ ସବୁ କଂଗ୍ରେସ କରିଛି। ପାରାଦୀପ ବନ୍ଦର କଂଗ୍ରେସ କରିଛି, ଏଟିଏମ୍ କଂଗ୍ରେସ କରିଛି, ରାଉରକେଲା କଂଗ୍ରେସ କରିଛି, ସ୍କୁଲ, କଲେଜ ସବୁ, ଡାକ୍ତରଖାନା କଂଗ୍ରେସ କରିଛି। ବରଂ ଯେଉଁଦିନ ବିଜେଡ଼ି ସରକାର ଆସିଛି, ବିଜେଡ଼ି ସରକାର ଆସିଲା ଠାରୁ କୌଣସି ମେଡ଼ିକାଲରେ ମାନେ ଡକ୍ଟର ନାହାନ୍ତି। ବିଜେଡ଼ି ବିଜେପି ସରକାର ଆସିଲା ପରେ କୌଣସି ମାନେ କଲେଜରେ ମାନେ ଲେକ୍ଚର ନାହାନ୍ତି, କୌଣସି ସ୍କୁଲରେ ମାଷ୍ଟର ନାହାନ୍ତି। ସବୁ ବର୍ତ୍ତମାନ ତାଙ୍କର ଚାଲିଛି ଖାଲି ଅପପ୍ରଚାର, ମିଛ କଥା। ମିଛରେ ଖାଲି ଆମେ ଚାକିରି ଦେବୁ, ସବୁ ଦାଦନ ଖଟିବାକୁ ଯାଉଛନ୍ତି ଚାଷୀମାନେ। ତାଙ୍କ ଋଣ ବଢ଼ି ବଢ଼ି ଚାଲିଛି। ଧାନର ରେଟ୍ ଯାଉଛନ୍ତି 1200 1400 ଟଙ୍କା ବିକୁଛନ୍ତି। ଯେଉଁମାନେ ସବୁ ଧାନର ମାନେ ତାଙ୍କ ସାର କୁଇଣ୍ଟାଲ ହେଲାଣି 3000, 3500 ଟଙ୍କା। କୌଣସି ଚାକିରିଆ ନାହିଁ, ଚାଷୀମାନଙ୍କ ପାଇଁ କିଛି ଉନ୍ନତି ନାହିଁ କୌଣସି। ସବୁ ଆମ ଓଡ଼ିଶାରୁ 8-10 ଲକ୍ଷ ଲୋକ ଯାଉଛନ୍ତି ଗୁଜୁରାଟ ଦାଦନ ଖଟିବା ପାଇଁ। କିନ୍ତୁ ବାହାର ଲୋକ ବାହାରର ତାମିଲ ଫାମିଲି ଲୋକ ଆସି, ଆନ୍ଧ୍ର ଲୋକ ଆସି ଆମ ଓଡ଼ିଶାରେ ଯେତେ ଫ୍ୟାକ୍ଟ୍ରି ଅଛି ସେମାନେ କାମ କରୁଛନ୍ତି। ଯଦି ଏଇ ବିଜେଡ଼ି ସରକାର ଯଦି ଠିକ୍ ଚାହିଁଥାନ୍ତା, ଆମ ଓଡ଼ିଶାକୁ ଯେତିକି କଳକାରଖାନା ଅଛି, ଯେତିକି ଫ୍ୟାକ୍ଟ୍ରି ଅଛି, ଯଦି ଆମରି ଓଡ଼ିଶା ଲୋକକୁ ରଖିବେ, ଲୋକ ବି ଆହୁରି ଅଭାବ ହେବେ, ଓଡ଼ିଶାର ଲୋକ ଅଭାବ ହେବେ ଆହୁରି। କିନ୍ତୁ ସେଥିପାଇଁ ସେ ରଖିଲାନି। କିନ୍ତୁ ଆଜିକାଲି ଆମେ ଚାହୁଁଛୁ ଯେଇ କଂଗ୍ରେସ ଦଳ ଆସିବ, କଂଗ୍ରେସ ଦଳ ଆଗକୁ ଆସିବ। କଂଗ୍ରେସର ଓଡ଼ିଶାକୁ ଆମେ କେମିତି ଏଇ ମହାପଡ଼ା ନିର୍ବାଚନ ମଣ୍ଡଳୀର ଲୋକନାଥ ମହାରଥୀ କେମିତି ଜିତେଇବୁ, କଂଗ୍ରେସ ଜିତିବ, ସେଥିପାଇଁ ଆମେ ଜୋରଦାର ଆମେ ଇଏ କରିବୁ। ଗାଁ ଗାଁ ଯିବୁ, ବ୍ଲକ ବ୍ଲକ ଯିବୁ, ଲୋକଙ୍କୁ ଇଏ କରିବୁ, କେମିତି ଜୋରଦାର କଂଗ୍ରେସ ଜିତିବ ସେଥିପାଇଁ ଆମେ ଉଦ୍ୟମ କରୁଛୁ।
ଲୋକନାଥ ମହାରଥୀ, ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟି।
ଆଜିର କାର୍ଯ୍ୟକ୍ରମ ନେଇ କ'ଣ?
ଆଜି ଆମର କଂଗ୍ରେସର କର୍ମୀ ସମ୍ମିଳନୀ ଥିଲା। ମାନେ ଆକ୍ଚୁଆଲି ଆମର ଯେଉଁମାନେ ପ୍ରମୁଖ କର୍ମୀମାନେ ଅଛନ୍ତି ପଞ୍ଚାୟତର, ସେମାନଙ୍କ ସାଙ୍ଗରେ ଆମେ ବସିଥିଲୁ। ସୁଖ ଦୁଃଖ କ'ଣ, କେଉଁଭଳି ଅବସ୍ଥାରେ କଂଗ୍ରେସ ଏଠି ଅଛି ଏବଂ କେଉଁଭଳି ଭାବେ ଲୋକମାନେ ଏଠି ହନ୍ତସନ୍ତ ହେଉଛନ୍ତି, ତା ବିଷୟରେ ଆମେ ଶୁଣିବାକୁ ଆସିଥିଲୁ। ଏବଂ ଯାହା ଶୁଣିଲୁ, ଲୋକମାନେ ବହୁତ ପ୍ରତାରିତ ଅବସ୍ଥାରେ ଏଠି ଅଛନ୍ତି। ଲୋକମାନଙ୍କର ସାମାନ୍ୟତମ ସୁବିଧା ଏଠି ନାହିଁ। ଯେଉଁଭଳି ଭାବେ ଏଠି ଦେଖନ୍ତୁ, ସବୁ ଜାଗାରେ ମାନେ ଆପଣ ଦେଖନ୍ତୁ, ରାସ୍ତାଠୁ ଆରମ୍ଭ କରି ପାନୀୟ ଜଳଠୁ ଆରମ୍ଭ କରି ଏଠି ଆମର ଯେଉଁମାନେ କୈବର୍ତ୍ତ ଭାଇମାନେ ଅଛନ୍ତି, ଯେଉଁମାନେ ମାଛ ଧରା ଉପରେ ଡିପେଣ୍ଡ କରନ୍ତି, ତାଙ୍କର ବି ବହୁତ ଅସୁବିଧା ଅଛି। ଏଠି ନଦୀରେ ସରକାର ଆଣି କୁମ୍ଭୀର ଛାଡ଼ି ଦେଇଛନ୍ତି, ସେମାନଙ୍କ ଜୀବନ ପ୍ରତି ବିପଦ ଅଛି। ଏବଂ ଏ ଅଞ୍ଚଳର ପ୍ରମୁଖ ସମସ୍ୟା ହେଉଛି ଯୁବକମାନଙ୍କ ପାଇଁ ନିଯୁକ୍ତି। ଏଠିକାର ଯୁବକମାନଙ୍କ ପାଇଁ ନିଯୁକ୍ତି ନଥିବାରୁ ସେମାନେ, ଆପଣ ଦେଖନ୍ତୁ, ଘରୁ ଏଠି ପୁରୁଷ ଶୂନ୍ୟ ଗାଁ, ଏଠି ପୁରୁଷ ଶୂନ୍ୟ। ସେ 70% ଘରେ ଏଠି ପୁରୁଷମାନେ ନାହାନ୍ତି। ସେମାନେ ବାହାରକୁ ଯାଇ ଦାଦନ ଖଟିକି ପରିବାର ଭରଣ ପୋଷଣ କରୁଛନ୍ତି। ଏଇଟା ଗୋଟେ ପ୍ରମୁଖ ସମସ୍ୟା ଅଞ୍ଚଳର। ଏ ସମସ୍ୟା ପାଇଁ ଜମା ସରକାର କୌଣସି ଦିଗରେ କାମ କରୁନାହାନ୍ତି ଏବଂ ଯେଉଁଭଳି ଭାବେ ମିଛ ପ୍ରତିଶ୍ରୁତି ଦେଇ ବାରମ୍ବାର ଏଠି ସେ ସରକାରକୁ ଆସୁଛନ୍ତି ଏବଂ 24 ବର୍ଷ ଏଠି ସରକାର ଅଛନ୍ତି ଏବଂ ଏଠିକାର ଯେ ସ୍ଥାନୀୟ ବିଧାୟକ 15 ବର୍ଷ ହେଲା ସେଠି ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେ ମନ୍ତ୍ରୀ ମଧ୍ୟ ଅଛନ୍ତି। ଯଦି ଜଣେ ମନ୍ତ୍ରୀ 15 ବର୍ଷ ସମୟ ନେଲା ପରେ ମଧ୍ୟ ଏ ଅଞ୍ଚଳର ବିକାଶ ହେଇପାରୁନି, ଆମେ ଆପଣମାନଙ୍କ ମାଧ୍ୟମରେ ପଚାରୁଛୁ, ଆଉ ତାଙ୍କର କେତେ ଦିନ ଦରକାର? ଏବଂ ବିଜୁ ଜନତା ଦଳ ଆଜି ଯେଉଁ ଅବସ୍ଥାରେ ଅଛି, ବୋଧ ହୁଏ ଆଉ 5 ବର୍ଷ ବିଜୁ ଜନତା ଦଳ ରହିବା ଏଠି କଷ୍ଟକର। 5 ବର୍ଷ ଭିତରେ ବିଜୁ ଜନତା ଦଳ ନଥିବ ଏବଂ ସେ ମନ୍ତ୍ରୀ ନଥିବେ। ତେଣୁ ଯଦି ଲୋକମାନେ ଏହାର ଜବାବ ଦେବେ, ସେ ନିହାତି ଏଠି ପରାଜିତ ହେବେ ଏବଂ କଂଗ୍ରେସ ଏଠି ଜିତିବ। ଏବଂ ଜିତିବାର ଲକ୍ଷ୍ୟ ନେଇ ଏଠି କଂଗ୍ରେସ ପୁଣି ସଂଗଠନ ଆରମ୍ଭ କରିଛି ଏବଂ ସମଗ୍ର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଏଠି ବିଜେଡ଼ି ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ସ୍ୱର ଅଛି। ଯେଉଁଭଳି ଭାବେ ଦରଦାମ ବୃଦ୍ଧି ହେଇଛି, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ଯେଉଁଭଳି ଭାବେ ଆପଣ ଦେଖନ୍ତୁ ସାମାନ୍ୟତମ ସୁବିଧା ଯେଉଁ ଅଛି, ଡାଲି, ଚାଉଳ ଏସବୁର ଯେଉଁ ଅହେତୁକ ଦରଦାମ ବୃଦ୍ଧି ହେଇଛି, ତାର ପ୍ରତିବାଦରେ ଜନସାଧାରଣ ଏଠି ଅଛନ୍ତି ଏବଂ ନିଯୁକ୍ତିଠୁ ଆରମ୍ଭ କରି ସମସ୍ତ ସମସ୍ୟାକୁ ନେଇ କଂଗ୍ରେସ ଦଳ ଏଠି ଇଲେକ୍ସନ ଲଢ଼ିବ ଏବଂ ଲୋକ କଂଗ୍ରେସ ଦଳକୁ ଏଥର ଭୋଟ ଦେବେ ଏବଂ ସୁଯୋଗ ଦେବେ। ନିହାତି ଭାବେ ଏଠି କଂଗ୍ରେସ ଜିତିବ। ଜୟ ମା ରାମଚଣ୍ଡୀ। ଆମେ ଏଠି ଉପସ୍ଥିତ ହେଇଛେ।
ଆଜିକା ସଭାର ସଭାପତି, ପଞ୍ଚାୟତ ସଭାପତି ବଡ଼ ଭାଇ ହରେକୃଷ୍ଣ ବାବୁ, ସାନ ଭାଇ ରାଜୁ ଏବଂ ଏଠାରେ ବ୍ଲକ ସଭାପତି ମୋର ଦାଦା କବୀନ୍ଦ୍ର ସାମଲ ଅଛନ୍ତି। ସେ ସମସ୍ତ ଯେଉଁମାନେ କୁଳମଣି ସାର୍, କଳ୍ପତ ଦାଦା, ସମସ୍ତେ ଏଠି ଯିଏ ଉପସ୍ଥିତ ଅଛନ୍ତି, ମଞ୍ଚରେ ଉପସ୍ଥିତ ସମସ୍ତ ମୋ ସାଙ୍ଗରେ ଥିବା ନେତୃମଣ୍ଡଳୀ ବା ସଞ୍ଜୀବ ଭାଇ, ସାମ୍ନାରେ ବସିଥିବା ଦୁଇ ଜଣ ମିଡ଼ିଆ ଭାଇ, ତାଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ସେମାନେ ଏତେ ଦୂରକୁ ଆସିଛନ୍ତି, ଆମମାନଙ୍କ କଥାକୁ ନେଇକି ଲୋକଙ୍କ ସାମ୍ନାରେ ରଖିବେ। ତାପରେ ମୋ ସାମ୍ନାରେ ଥିବା ସମସ୍ତ କଂଗ୍ରେସକୁ ଭଲ ପାଉଥିବା ମୋର ମୁରବୀ ଶ୍ରେଣୀୟ ମୋର ମା, ମୋ ଭାଇ ଓ ଭଉଣୀମାନେ ଏବଂ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ସଂଗ୍ରାମୀ ନମସ୍କାର। ଏଠି ଆମେ ଉପସ୍ଥିତ ହେଇଛେ, ସମସ୍ତେ କହିସାରିଲେଣି। ମୁଁ ସମସ୍ତଙ୍କ କଥାରୁ ଟିକେ ଟିକେ ପଏଣ୍ଟ କରି ରଖିଦେଇଛି, ସେ ପଏଣ୍ଟଟା ମୁଁ କହିବି। ମୋର ଭାଷଣ ଦେବାର କିଛି ନାହିଁ। ପ୍ରଥମେ ଆରମ୍ଭ କଲେ ହରିବାବୁ ଆରମ୍ଭ କଲେ, ଏଠି ସମସ୍ତେ ଡରିକି ଅଛନ୍ତି, ଦବିକି ଅଛନ୍ତି ଏବଂ ବାହାରକୁ ବାହାରୁନାହାନ୍ତି। ତାର ଉତ୍ତର ମୁଁ ଆପଣଙ୍କୁ କହୁଛି, ଯଦି ଭାବୁଥିବେ ଲୋକନାଥ ମହାରାଜ ଆପଣଙ୍କୁ ଡର ଛଡ଼େଇ ପାରିବ, ଡେଉଁରିଆ ଦେଇପାରିବ, ଆପଣଙ୍କ ପାଖରେ ଠିଆ ହେଇପାରିବ, ତାହେଲେ ଆପଣ ଆଗକୁ ଆସନ୍ତୁ। ତାପରେ ବହୁତ ଲୋକ କହୁଛନ୍ତି, ମାନେ ବହୁତ, ମାନେ ଆମର ଯୋଉ ଭାଇମାନେ ବକ୍ତାମାନେ ଅଛନ୍ତି ସମସ୍ତେ, ଏଠି ବିକାଶ ହେଇନି। ଏଠି ବିକାଶ ଯଦି 24 ବର୍ଷ ଶାସନ ଭିତରେ ବିକାଶ ହେଇପାରୁନି, ତାର ଗୋଟିଏ ଜବାବ, ଏଠି ସରକାର ଆସୁ ନ ଆସୁ, ଯଦି ଭଗବାନ କଲେ, ମା ରାମଚଣ୍ଡୀ କଲେ, ପ୍ରଭୁ ବଳଦେବଜୀଉ କଲେ, ଆପଣଙ୍କ ଅଞ୍ଚଳର ପୁଅ ମୁଁ ଯାଇକି ରାଜ୍ୟର ଯୁବ କଂଗ୍ରେସ ସଭାପତି ହେଇଥିଲି। କେତେ ଲୋକଙ୍କୁ ହରେଇକି ମୁଁ ଯୁବ କଂଗ୍ରେସ ସଭାପତି ହେଇଥିଲି। ମୁଁ ଆପଣଙ୍କୁ ଗୋଟିଏ ପ୍ରତିଶ୍ରୁତି ଦଉଛି, ଯଦି ଭଗବାନ କଲେ ମୁଁ ଯଦି ବିଧାୟକ ଜିତିଲି, ମୋତେ 24 ମାସ ସମୟ ଦରକାର। ଯଦି ଅଞ୍ଚଳରେ କଣ ବିକାଶ ହବ ନ ହବ ସେଟା ଆପଣମାନେ କହିବେ, ମୁଁ କହିବାକୁ ପଡିବନି। ଯେମିତି ଆମେ ଗୋଟେ ନେତାକୁ ଗାଳି ଦଉଛେ, ଗୋଟେ ନେତାକୁ ପ୍ରଶଂସା କରୁଛେ, ଯଦି ଜଣେ କାମ କରିବ, ବିକାଶ କରିବ, ତାର ପ୍ରଶଂସା ମଧ୍ୟ ଦରକାର। ମୁଁ ଆପଣମାନଙ୍କୁ ଗୋଟେ ପ୍ରତିଶ୍ରୁତି ଦଉଛି, ମୁଁ ରାଜନୀତିରେ ଗୋଟିଏ ଶିଖିଛି, ଗୋଟିଏ କଥା ଶିଖିଛି, ଯିଏ ଡରିଯିବ ସେଟା ଜୀବନରେ କିଛି ବି କରିପାରିବନି। जो डर गया वो मर गया। ଆପଣ ପ୍ରଥମେ ଗୋଟିଏ ଲୋକଙ୍କୁ ଡରନ୍ତୁ, ଆଉ କାହାକୁ ଡରନ୍ତୁନି। ଭଗବାନଙ୍କୁ ଡରନ୍ତୁ, ନୀତିକୁ ଡରନ୍ତୁ। ମୁଁ ଯଦି ଠିକ, ମତେ କୌଣସି ଶକ୍ତି ଛୁଇଁ ପାରିବନି, ସେତିକି ବିଶ୍ୱାସ ରଖନ୍ତୁ, ବାହାରକୁ ବାହାରନ୍ତୁ। ମୁଁ ଯେବେଠୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଲଢ଼ିବି ବୋଲି ଚିନ୍ତା କଲି, ପ୍ରଥମେ ମତେ ନେତୃସ୍ଥାନୀୟ ଯୋଉ ମୋ ରାଜ୍ୟର ଯୋଉ ସିନିୟର ଲିଡର ମାନେ, ସେତେବେଳେ ବଳରାମ ବାବୁ ରାଜନୀତି କରୁଥିଲେ, ମତେ କହିଲେ ବଳରାମ ବାବୁ ରାଜନୀତି କରୁଛନ୍ତି, ତୁ ସେଠି ତାଙ୍କୁ ଡିଷ୍ଟର୍ବ କରନି। ମୁଁ ଦଳର ଜଣେ ଡିସିପ୍ଲିନ ୱାର୍କର, ମୁଁ ଆସିଲିନି। ମୁଁ ଭୁବନେଶ୍ୱର ସଂଗଠନରେ ରହିଲି, ଭୁବନେଶ୍ୱରରେ ଲଢ଼ିବି ବୋଲି ଚିନ୍ତା କଲି। ଭୁବନେଶ୍ୱର 2014ରେ ମୋ ଟିକେଟ କଟିଲା। ମୋ ଦଳ ବିରୁଦ୍ଧରେ କେବେ ବି ଯାଇନି, ଦଳ ସାଙ୍ଗରେ ଥିଲି। 2014 ପରେ ପରେ ଯେତେବେଳେ ବଳରାମ ବାବୁ ବିଜେଡି ମିଶିଗଲେ, ତାପରେ ମୁଁ ଆସିକି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ମୋ କାର୍ଯ୍ୟକ୍ରମ ଆରମ୍ଭ କଲି। ମତେ ସେତେବେଳେ କେନ୍ଦ୍ରାପଡ଼ା କିଛି ଜିଲ୍ଲାର ନେତାମାନେ ବିରୋଧ କଲେ, ସେଠି ଗ୍ରୁପିଜମରେ ମତେ ପୁରେଇ ଦେଲେ, ପଶିବାକୁ ଦେଲେନି। ବହୁତ ସଂଘର୍ଷ ଭିତରେ ମୁଁ ଏ ଭିତରକୁ ପଶିଲି। 2019 ବେଳେ ମୁଁ ରାଜ୍ୟ ଯୁବ କଂଗ୍ରେସ ସଭାପତି ଥିଲି। କୌଣସି କାରଣବଶତଃ ମତେ ଟିକେଟ ମିଳିଲାନି। ମତେ ବିଜେପି ବିଜେଡି ଦଳର ଟିକେଟ ଯାଚିଥିଲେ, ମୁଁ ଯାଇନି। ମୋ ପରିଚୟ କଂଗ୍ରେସ, ମୁଁ ଯାହା ବି ହେଇଛି କଂଗ୍ରେସ ଦଳ ମତେ ପରିଚୟ ଦେଇଛି। ମୁଁ ଯଦି ଏମଏଲଏ ଟିକେଟ ଲାଳସାରେ ଦଳ ଛାଡ଼ିଥାନ୍ତି, ହୁଏତ ଆଜି ଆପଣମାନଙ୍କ ଆଗରେ ସାମ୍ନାରେ ଠିଆ ହେଇପାରୁନାହାନ୍ତି। ଆଜି ବି ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଅଛି। ଆପଣମାନଙ୍କ ଆଗରେ ଗୋଟେ କଥା କହୁଛି, ଟିକେଟ ରେସ୍ରେ ବହୁତ ଲୋକ ରହିବେ, ବହୁତ ଲୋକ ଟିକେଟ ମାଗିବେ। ଯଦି ଦଳ ଦବ, ଯଦି ଦଳ ଉଚିତ ମନେ କରିବ ମୁଁ ଲଢ଼ିବି, ଯଦି ଦଳ ଉଚିତ ମନେ ନ କରିବ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରହିକି ଏମିତି କାମ କରୁଥିବି, ଆପଣଙ୍କ ଲଢ଼େଇ ଲଢ଼ିବି। ତ ମୁଁ ଗୋଟେ ଦଳର ଡିସିପ୍ଲିନ ସୋଲଜର। ମୁଁ ଟିକେଟ ଆଶାରେ ଟିକେଟ ନ ପାଇଲେ ମଧ୍ୟ ଦଳ ଛାଡ଼ିବିନି, ଏ ପ୍ରତିଜ୍ଞା କରିକି ମୁଁ ରାଜନୀତି ଆରମ୍ଭ କରୁଛି। ଯେବେ ସୁଯୋଗ ମିଳିବ।
ଯେବେ ମା ମାଟିର ମୋତେ ସେବା କରିବାକୁ ସୁଯୋଗ ମିଳିବ, ମୁଁ ସେବେ କଂଗ୍ରେସ ଦଳ, ମୁଁ ଯେବେ ବି ଏମଏଲଏ ହେବି, କଂଗ୍ରେସ ଦଳରୁ ଏମଏଲଏ ହେବି। ଏ ପ୍ରତିଶ୍ରୁତି ମଧ୍ୟ ଆପଣଙ୍କୁ ଦଉଛି। ଆଉ କୌଣସି ଦଳକୁ ମୋର ଯିବାର ନାହିଁ। ଆଜି 100 ଜଣ ଅଛନ୍ତି, କାଲି ଯଦି 50 ଜଣ ଥିବେ, କାଲି ଯଦି 5000 ଲୋକ ବି ଥିବେ, ମୁଁ ସେଇ କଥା କହିବି। ମୁଁ ଯେବେ ଲଢ଼ିବି କଂଗ୍ରେସ ଦଳରୁ ଲଢ଼ିବି, ଯେବେ ଲଢ଼ିବି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ଲଢ଼ିବି। ଆପଣମାନେ ଗୋଟେ କଥା ମୁଁ ଖାଲି କହୁଛି, ଆପଣ ଜାଣିଛନ୍ତି କଂଗ୍ରେସ ଇତିହାସ ଖାଲି ଜାଣିବା ଦରକାର। ଆମର ଯୋଉ ଫ୍ରେଶ ପିଲାମାନେ ଅଛନ୍ତି, ୟଙ୍ଗେଷ୍ଟ ପିଲାମାନେ ଅଛନ୍ତି, ଆମକୁ ମଧ୍ୟ ଟ୍ରେନିଂ ଦିଆଯାଉଥିଲା। ସେ ଟ୍ରେନିଂଟା ଆପଣମାନେ ପାଇନାହାନ୍ତି ବୋଲି କଂଗ୍ରେସ କହିବାକୁ ଡରୁଛନ୍ତି। ଯେଉଁମାନେ କଂଗ୍ରେସ କହିବାକୁ ଡରୁଛନ୍ତି, ସେ ଟ୍ରେନିଂ ପାଉନାହାନ୍ତି। ମୁଁ ମଧ୍ୟ ସମୟ କମ୍, ନହେଲେ ଆପଣମାନଙ୍କୁ ନିର୍ବାଚନ ଯଦି 6 ମାସ ଥାନ୍ତା, ମୁଁ ପ୍ରତି ପଞ୍ଚାୟତରେ ଟ୍ରେନିଂ କରେଇଥାନ୍ତି। 60ଟା ଲୋକରୁ କଂଗ୍ରେସ ଦଳ ତିଆରି। ପୁରା ଭାରତ ବର୍ଷରେ, ଭାରତ ବର୍ଷ ପାକିସ୍ତାନୀ ଭାରତରେ ମିଶିକି ଥିଲା ସେତେବେଳେ। 60ଟା ଲୋକରେ କଂଗ୍ରେସ ଦଳ ତିଆରି। ନା ସେତେବେଳେ ଟେଲିଫୋନ ଥିଲା, ନା ସେତେବେଳେ ଇଣ୍ଟରନେଟ ଥିଲା, ନା ସେତେବେଳେ ଟିଭି ଥିଲା, ନା କୌଣସି ପ୍ରଚାର ପ୍ରସାର ଥିଲା। ସେମାନଙ୍କ ପାଖରେ କଣ ଯାଦୁ ଥିଲା? ସେମାନଙ୍କ ପାଖରେ କଣ ଯାଦୁ ଥିଲା, ଆପଣମାନେ କୁହନ୍ତୁ। 60ଟା ଲୋକ ଗୋଟେ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ହଟେଇ ଦେଲେ, ତାକୁ ବାହାର କରି ଭାରତବର୍ଷକୁ ସ୍ୱାଧୀନତା ଦେଲେ। ଆପଣମାନେ ବି ଏ ପଞ୍ଚାୟତରୁ ଆଜି 50 ଜଣ ଅଛନ୍ତି କି 30 ଜଣ ଅଛନ୍ତି, କଣ ଏ ପଞ୍ଚାୟତରେ ଆଉ ମାସେ 2 ମାସ ଆମ ପାଖରେ ସମୟ ରହିଲା, 2 ମାସ ସମୟ ରହିଲା, 2 ମାସ ଭିତରେ ଏଠି କଂଗ୍ରେସ କରିପାରିବି ନା? କଂଗ୍ରେସ କରିବା ପାଇଁ ଗୋଟେ ମାନସିକତା ଦରକାର। ଆପଣମାନଙ୍କୁ ଗୋଟିଏ କଥା କହୁଛି, ମୁଁ ଡେଉଁରିଆ ହେବି, ମୁଁ ଆପଣଙ୍କ ଭାଇ ହେବି, ମୁଁ ଆପଣଙ୍କ ପୁଅ ହେବି, ମୁଁ ଆପଣଙ୍କ ଡର ଛଡ଼େଇବି, କିନ୍ତୁ ଆପଣଙ୍କ ମାନସିକତା ଚେଞ୍ଜ କରନ୍ତୁ, ମାନସିକତା ଚେଞ୍ଜ କରନ୍ତୁ। ଆପଣ କହିବେ ମୁଁ ମଦ ଖାଇ।